ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍। ଏଠି ଦେଖନ୍ତୁ, OSSC ପକ୍ଷରୁ ଗୋଟେ ପୋଷ୍ଟ ବାହାରି ଯାଇଛି, ଯେଉଁଟା ପାରାମେଡ଼ିକ୍ ଷ୍ଟାଫ୍ ପାଇଁ, ଯେଉଁଟାକି ଟୋଟାଲ୍ ପୋଷ୍ଟ କେତେ କ'ଣ ଅଛି ଜାଣିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଏଠି ଯଦି ଆପଣ ୱେବସାଇଟ୍କୁ ଯାଇକି ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ww.osssc.gov.inକୁ ଯାଇକି ଆପଣ ଏଇଠି ସର୍ଚ୍ଚ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ଏଠି ଅନଲାଇନ୍ କେବେ ଆପ୍ଲାଏ କରିବେ। ଏଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି 30/10/2024 ଅଛି ଆଉ ଏଣ୍ଡ ଡେଟ୍ ଅଛି 29/11, ମାନେ ନଭେମ୍ବର 2024 ଅଛି। ତ ଏଠି ଦେଖିବାକୁ ଗଲେ ମୋଡ଼ ଅଫ୍ ଆପ୍ଲିକେସନ୍ ଅଛି online mode only through the website ଅଛି, ww.osssc.gov.in ରେ ଅଛି। ତ no physical copy or hard copy of the online application form needed to be submitted by the applicant, ମାନେ ଏଇଠି ଆପଣ ଯେଉଁ ସ୍କାନ୍ କରିକି ପଠାଇବେ। ତ ଏଠି ଦେଖିବା, ଏଠି ମାନେ ଏଇଟା ତ ବେଶୀ ଖୁସି ଖବର ନୁହଁ, କାହିଁକିନା ଏଠି ଦେଖନ୍ତୁ, ପୋଷ୍ଟ ଭେକେନ୍ସି ଯେଉଁଟା ବାହାରିଛି, ଏଏନ୍ଏମ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି ଗ୍ରୁପ୍ ସି କ୍ୟାଟାଗୋରୀ ଯାଉଛି, 21,700 ଷ୍ଟାର୍ଟିଂ ଅଛି ଆଉ ଏଣ୍ଡିଂ ଅଛି 69,100 ଅଛି। ତ ଲେଭେଲ୍ 5ର ଏଇଟା ଅଛି। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଅଛି, ଯେଉଁଟାକି ଦୁଇଟା ପୋଷ୍ଟ ମାତ୍ର ଅଛି। ତ ଗ୍ରୁପ୍ ସି ସେଇଟା ମଧ୍ୟ 25,500 ଯେଉଁଟା ଷ୍ଟାର୍ଟିଂ ଅଛି। ଆଉ ଯେଉଁ ଫାର୍ମାସିଷ୍ଟ ମାନଙ୍କର ଦେଖନ୍ତୁ, ପାଞ୍ଚଟା ପୋଷ୍ଟ ବାହାରିଛି। ତ ପାଞ୍ଚଟା ପୋଷ୍ଟରୁ ଓମେନ୍ ଅଛି, ସେ ଭିତରୁ ଜଣେ। ତ ତା ଭିତରେ ଯଦି ଆପଣ ଦେଖାଯିବ କ୍ୟାଟାଗୋରୀ ଅଛି ନା ନାହିଁ, ସେଇଟା ପରେ ଜାଣିବା। ତ ଏଠି ଦେଖନ୍ତୁ ଅଛି ଏଇଟା ଗ୍ରୁପ୍ ସି, ଯେଉଁଟାକି 25,500, ଏଇଟା ମଧ୍ୟ ଷ୍ଟାର୍ଟିଂ ଅଛି। ଆଉ ଷ୍ଟାଫ୍ ନର୍ସ ଯେଉଁଟା ଫିମେଲ୍ ଓନ୍ଲି, ଯେଉଁଟା ସାତଟା ମାତ୍ର ଅଛି। ତ ସାତଟାରେ ଅଛି 29,200 ଷ୍ଟାର୍ଟିଂ ଅଛି। କିନ୍ତୁ ଏଠି କହିବାର ମେନ୍ ରିଜନ୍ ହେଉଛି, ଦେଖନ୍ତୁ ଟିକେ, ଯଦି ଆପଣ ଏ ଚ୍ୟାନେଲରେ ଆଗରୁ ଯଦି ଦେଖୁଛନ୍ତି, ଜବ୍ ନୋଟିଫିକେସନ୍ ପାଇଁ ଯଦି ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ସବୁଦିନ ଯଦି ଦେଖୁଛନ୍ତି, ତ ଜାଣିଥିବେ କି ଏଠି ଗୋଟେ ଆଉଟସୋର୍ସିଂ ପାଇଁ ମଧ୍ୟ ପୋଷ୍ଟ ବାହାରିଥିଲା। ବହୁତ ଗୁଡ଼ାଏ ପୋଷ୍ଟ ଅଛି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍। କିନ୍ତୁ ସେଇଟା ଯଦି ଆଉଟସୋର୍ସିଂରେ ଅଛି, ଯେଉଁଟାକି ଯାହାର କିଛି ଗ୍ୟାରେଣ୍ଟି ନଥାଏ, ମାନେ କେବେ ବନ୍ଦ ହେଇଯିବ, କ'ଣ ହେଇଥିବ। ଆପଣ ମାନେ ସାଇନ୍ କରିବେ ଇୟରଲି, ସେଇଟା ସାଇନ୍ କରିକି ଯେଉଁଟା କି ମାନେ ଆପଣ ଜବ୍ କରିବେ, ଯେମିତି କଣ୍ଟ୍ରାକ୍ଚୁଆଲ୍ ବି ନୁହଁ ସେଇଟା, ଆଉଟସୋର୍ସିଂ ମାନେ କେତେବେଳେ ବି ଏଜେନ୍ସି ଥ୍ରୁରୁ ସେଇଟା ଆସିବେ। କିନ୍ତୁ ଏତେ ଓଡ଼ିଶାରେ ଏତେ ପୋଷ୍ଟ ଭେକେନ୍ସି ଥାଇକି ମଧ୍ୟ ଏଇଠି ଦୁଇଟା, ଚାରିଟା, ଛଅଟା ବାହାରୁଛି। ତ ଏଇଟା ବାହାର କରିବା ମାନେ କ'ଣ? ଗଭର୍ଣ୍ଣମେଣ୍ଟକୁ ଯେଉଁ ଏଇଟା କି ଡାଇରେକ୍ଟ ଯେଉଁ ଆମ ଗ୍ରୁପ୍ ଅଛି କି ନର୍ସିଂ ଗ୍ରୁପ୍ ହଉ କି ଆମ ଫାର୍ମାସି ଓରଫା ଗ୍ରୁପ୍ ଅଛି, ତ ସେମାନେ ନିହାତି ଏଇଟା ଲେଟର୍ ଲେଖିବା କଥା କି ଏତେ ଭେକେନ୍ସି ଥାଇକି ମଧ୍ୟ କାହିଁକି ପିଲାମାନଙ୍କୁ ପୋଷ୍ଟିଂ ଦିଆଯାଉନି? ତ ଏଇଠି ଦୁଇଟା, ଚାରିଟା କରିକି ଏମିତି ବାହାର କରାଯାଉଛି। ତ ଦେଖନ୍ତୁ, ମଝିରେ ମଧ୍ୟ ହ୍ୟୁଜ୍ ଆମାଉଣ୍ଟରେ ନର୍ସ, ଷ୍ଟାଫ୍ ନର୍ସ, ଯେଉଁ ନର୍ସିଂ ଅଫିସରମାନଙ୍କ ପୋଷ୍ଟ ବାହାରିଥିଲା। ଆଉ ରିସେଣ୍ଟଲି ଯେଉଁଟା ଦେଢ଼ ବର୍ଷ ପୂର୍ବରୁ ଯେଉଁ ବାହାରିଥିଲା, ଏ ଯେଉଁଟା MPHW female ମାନଙ୍କର ପାଖାପାଖି 2000 ପ୍ଲସ୍ ହିଁ ଥିଲା। କିନ୍ତୁ ଫାର୍ମାସିଷ୍ଟମାନଙ୍କ ଦେଖନ୍ତୁ ବହୁତ କମ୍, 500 ନା 600 ହେଇଛି, ଯେଉଁ OSSSC ଥ୍ରୁରୁ ଯେଉଁଟା ଆସିଥିଲା। ଆଜି ଯାଏଁ ମଧ୍ୟ ସେଇଟା ରିଜଲ୍ଟ ଆସିନି, କେବେ ଆସିବ ସେଇଟା ମଧ୍ୟ। ଏଇ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆସିଯିବା କଥା, କିନ୍ତୁ ଏବେ ତ ଯେଉଁ କେସ୍ ଚାଲିଛି, ତ ସେଇଥିପାଇଁ ହିଁ ମାନେ ଏଇଟା ପ୍ରୋବ୍ଲେମ୍ ଚାଲିଛି। ତ OSSSCର ଯେଉଁ RI, ଅମିନ ଏମାନେ ଯେଉଁ କେସ୍ କଲେ, ତ ସେଇଥିପାଇଁ ଏଇଟା ପୁରା ଷ୍ଟ୍ରିକ୍ଟଲି ଷ୍ଟ୍ରିକ୍ଟ ହେଇଯାଇଛନ୍ତି ବହୁତ। ସେଇଟା ଫର୍ଜରୀ ବହୁତ ହେଉଛି ବୋଲି ଏଇଟା କମ୍ପ୍ଲେନ୍ ହେଇଛି। ତ ସେଇଟା ତ ଅନ୍ୟ କଥା। କିନ୍ତୁ ଏଠି ଦେଖନ୍ତୁ, ଏଠି ପୋଷ୍ଟ ଏତେ ଭ୍ୟାକେନ୍ସି ଥାଇକି ମଧ୍ୟ ଏଇଠି ଏମିତିଆ ନର୍ମାଲି ଦୁଇଟା, ଚାରିଟା। ଏଇଠି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେଟା ଅଛି ଦେଖନ୍ତୁ। ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ, ANM ଅଛି ଗୋଟିଏ। ଆଉ ଯଦି ଏଇଟା ଦେଖିବା, ଆଉ ଦେଖନ୍ତୁ, ଜୁନିୟର ଲ୍ୟାବ୍ ଟେକ୍ନିସିଆନ୍ ଦୁଇଟା। ତାପରେ ଯଦି ଫାର୍ମାସିଷ୍ଟ ଦେଖୁଛେ, ତ ଏଠି ମାତ୍ର ପାଞ୍ଚଟା ହିଁ ଅଛି। ତ ତା ମାନେ କ'ଣ? ଷ୍ଟାଫ୍ ନର୍ସ ଯେଉଁଟା ସାତଟା ପୋଷ୍ଟ। ତ ଏଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ଆମ ସହିତ କ'ଣ କରୁଛି ସେଇଟା ଜଣା ନାହିଁ। କିନ୍ତୁ ଏଇଭଳି ଭାବରେ ଯଦି ପୋଷ୍ଟିଂ ଯଦି ଦେବ, ତ ସେଇଟା ମାନେ ଯିଏ ଯାହାର ଏଜ୍ ତ ଏମିତି ବି ଓଭର ହେଇଯିବ, ତ ସେ ଜବ୍ ଯିଏ ପାଇବ ବି ସିଏ ମଧ୍ୟ ସାଟିସ୍ଫାଏ ହେବନି କି ଶହ ଶହ ପୋଷ୍ଟିଂ, ମାନେ ଇୟରଲି ଶହ ଶହ ପିଲା ମାନେ ପାସ୍ ଆଉଟ୍ ହେଉଛନ୍ତି, କିନ୍ତୁ ପୋଷ୍ଟିଂ ଦେଲା ବେଳକୁ ଏତେ କମ୍। ତ ସେଇଭଳି ଭାବରେ ଯଦି ଆମାଉଣ୍ଟ ଯଦି ହଁ ଓଡ଼ିଶାରେ ଭ୍ୟାକେନ୍ସି ଯଦି ନଥାନ୍ତା, ତାହେଲେ ଏଇ ଯେଉଁ ପୋଷ୍ଟ ଗୁଡ଼ାକ କମ୍ ଦେଲେ ବି ଚଳନ୍ତା। କିନ୍ତୁ ଏଠି ଏତେ ଭେକେନ୍ସି ଥାଇକି ଆଉଟସୋର୍ସିଂ ପୋଷ୍ଟ ବାହାର କରାହେଉଛି, କିନ୍ତୁ ଏଠି ସେଇଟା ପୋଷ୍ଟିଂ ଦିଆହେଉନି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି କମ୍ପ୍ଲେନ୍ କରିବେ କି ଗଭର୍ଣ୍ଣମେଣ୍ଟକୁ ଲେଟର୍ ଲେଖିବେ ଗ୍ରୁପ୍ ଥ୍ରୁରୁ, ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର ଅଛନ୍ତି, ଯେଉଁ ଆମ ନର୍ସିଂ ପାରାମେଡ଼ିକ୍ର ହେଡ଼୍ ମାନେ ଯିଏ ଅଛନ୍ତି, ତ ସେଇ ତାହେଲେ ଗଭର୍ଣ୍ଣମେଣ୍ଟ କିଛି ମଧ୍ୟ ୟା ବିଷୟରେ ଭାବିବେ। ତ ସେଇଟା ଛାଡ଼ନ୍ତୁ, ଏବେ ଚାଲନ୍ତୁ ଦେଖିବା ଏଇଠି କ'ଣ କ'ଣ କ୍ରାଇଟେରିଆ ରହୁଛି। ଦେଖନ୍ତୁ, ANM ପାଇଁ ଅଛି ଦୁଇଟା ପୋଷ୍ଟ ଅଛି, ଯେଉଁଟା କହିଲି। ତ ଏଭଳି ଭାବରେ ଅଛି। ତ।
ANM ପାଇଁ ତ ଆପଣମାନେ ଜାଣିଛନ୍ତି, ଆପଣ ସାର୍ଟିଫିକେଟ୍ ଦରକାର, ଯେଉଁଟା ANM pass out ହେଇଥିଲାଟା। ଆଉ ତାପରେ ଜୁନିୟର LT lab technician, ଯେଉଁଟା ତିନିଟା ମେଡ଼ିକାଲ କଲେଜରୁ ପାସ୍ ଆଉଟ୍ ହେଇଥିବା ଦରକାର। ଫାର୍ମାସିଷ୍ଟ ମଧ୍ୟ ଏଇଟା ପାସ୍ ଆଉଟ୍ ହେଇଥିବା ଦରକାର। ତ ସେଭଳି ଷ୍ଟାଫ୍ ନର୍ସ ମାନେ ତାଙ୍କର ଏଇଟା ସମସ୍ତେ କମନ୍ ଜାଣିଛନ୍ତି। ଯଦି ଆମେ ଯିବା, ଡକୁମେଣ୍ଟ ତ ହେଇଗଲା। ତାପରେ ଦେଖନ୍ତୁ, ମିନିମମ୍ ଏଜ୍ ଅଛି 1/1/2024 ସୁଦ୍ଧା 21 ବର୍ଷ ହେବା ଦରକାର। ଆଉ ତାପରେ ମ୍ୟାକ୍ସିମମ୍ ଏଜ୍ ଯେଉଁଟା 1/1/2024 ସୁଦ୍ଧା 38 ଇୟର୍ ହେବା ଦରକାର। ତ ଏଇଟା ଯେଉଁ ଏଜ୍ ରିଲାକ୍ସେସନ୍ ସବୁବେଳେ ମିଳିଥାଏ, ତ ସେଇଥିପାଇଁ ଟେନସନ୍ ନାହିଁ। ତ ଏଠି ଦେଖନ୍ତୁ, ସିଲେକ୍ଟ ଲିଷ୍ଟ କେମିତି କ'ଣ ବାହାରିବ। ଏଠି ଡିଟେଲ୍ ଯଦି କହିଲା ବେଳକୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ କିନ୍ତୁ। ତ ଏଠି ଦେଖନ୍ତୁ, ନର୍ମାଲି ଅଛି, ଏଇଟା କେମିତି କ'ଣ ବାହାରିବ, କେତେ ଅଛି। ତାପରେ ଏଇଠି ଗୋଟେ ଲାଷ୍ଟକୁ ଯଦି ଦେଖିବା, ଦେଖ, ANM ମାନଙ୍କର syllabus of main written exam ଯେଉଁଟା ହେବ। ତ ଦେଖନ୍ତୁ, ANMଙ୍କ ପାଇଁ ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂ ଯେଉଁଟା ଅଛି, prevention of disease and restoration of health ଅଛି, ଯେଉଁଟା ଚାଇଲ୍ଡ ହେଲ୍ଥ ନର୍ସିଂ ଅଛି, ତାପରେ ମିଡ୍ ୱାଇଫେରୀ ଅଛି। ତ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ମାନେ ଯେମିତି ଆନାଟମି, ଫିଜିଓଲୋଜି, କମ୍ପ୍ୟୁଟର, ଫାର୍ମାକୋଲୋଜି, ଏଇଟା ଯେଉଁ ତାଙ୍କ ସବଜେକ୍ଟ ଅଛି, ସେ ବିଷୟରେ ଏଇଟା ପଢ଼ିବ। ତ ଫାର୍ମାସିଷ୍ଟମାନଙ୍କ ପାଇଁ ମଧ୍ୟ ଠିକ୍ ସେମିତି ଫାର୍ମାସିଟିକ ଅଛି, ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ଅଛି, ଫାର୍ମାକୋଲୋଜି, ଫାର୍ମାକୋଗ୍ନୋସି ଅଛି, ଡ୍ରଗ୍ ଆଣ୍ଡ ବିଜନେସ୍ ମ୍ୟାନେଜମେଣ୍ଟ ଅଛି, ହସ୍ପିଟାଲ ଆଣ୍ଡ କ୍ଲିନିକାଲ ଫାର୍ମାସି ଅଛି। ଆଉ ଯେଉଁ ଡିରେ ଯେଉଁଟା ଅଛି ଷ୍ଟାଫ୍ ନର୍ସ, ତ ଆନାଟମି ଅଫ୍ ଫିଜିଓଲୋଜି ଅଛି, ତାପରେ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂ ଅଛି, ଫାଷ୍ଟ ଏଡ଼୍ ଅଛି, ଏନଭାରମେଣ୍ଟାଲ ହାଇଜିନ୍ ଅଛି, child health nursing, midwifery and gynecological nursing, nursing administration and ward management, ତାପରେ community skills, English, computer education। ଏତିକି ନଲେଜ ୟା ଭିତରୁ ହିଁ ସେ ରିଟେନ୍ ଏକ୍ଜାମ୍ରେ ଆସିବ। ତ ଏଇଟା ଯେତେବେଳେ ଆପଣ, ଏଇଟା ତ ଷ୍ଟାର୍ଟ ହେଇନି, ତ ଷ୍ଟାର୍ଟ ହେଇଗଲେ ଏଇଟା ଆପଣ ଅନଲାଇନ୍ରେ ସିଧା ଆପ୍ଲାଏ କରିବେ। କିଛି ମାନେ ଆପଣ ପୋଷ୍ଟାଲ ମାନେ ଯେଉଁଟା ସ୍ପିଡ଼ ପୋଷ୍ଟ କି ଏଇଟା କିଛି କୁହାହେଇନି, ଆପଣ ଡାଇରେକ୍ଟଲି ଅନଲାଇନ୍ ହିଁ ଏଇଟା ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଆଉ ଗୋଟେ, ଯେତେବେଳେ ଆମେ ଯଦି ୟୁନିଟି ନ ରହିବ, ତ ଏମିତି ହିଁ ଏଇଟା ଗଭର୍ଣ୍ଣମେଣ୍ଟ ଏମିତି ଦୁଇଟା ଚାରିଟା ପୋଷ୍ଟ ଦେଇକି ଇୟର୍ଲି ଇୟର୍ଲି ଗଡ଼ି ଯାଉଥିବ, କିନ୍ତୁ କେଉଁ ମାନେ ସବୁ ପାସ୍ ହେଇଥିବେ। ଆଉ ଏମିତି ପ୍ରାଇଭେଟ୍ରେ ହିଁ ଜବ୍ କମ୍ ଖର୍ଚ୍ଚରେ ହିଁ, କମ୍ ଦାମରେ ହିଁ, ଆଉ ସବୁବେଳେ ଖଟିବାକୁ ପଡ଼ିବ, ଆଉ ଏମିତି ହିଁ ଏ ଚାଲିଯିବ। ତ ଏଇଟା ଆପଣଙ୍କୁ ଡିପେଣ୍ଡ କରୁଛି, ଆପଣ ଯାଇକି ଯଦି ଗଭର୍ଣ୍ଣମେଣ୍ଟକୁ ଲେଟର୍ ଲେଖିବେ ବା ଷ୍ଟ୍ରାଇକ୍ କରିବେ, ଯାହା ବି କରନ୍ତୁ, କିନ୍ତୁ ଏଇଠି ଦେଖନ୍ତୁ, ସେଇଟା ହିଁ ସର୍ଟ ଆଉଟ୍ ହେଇପାରିବ, ନହେଲେ ଆଉ କିଛି ନାହିଁ। ଏମିତିଆ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ପୋଷ୍ଟିଂ ଆସିବ, ତ ଆଉଟସୋର୍ସିଂ ପିଲା ହିଁ ପାଉଥିବେ, ସେମାନେ ତାଙ୍କର ଏଜ୍ ପଳେଇବ, ସେମାନେ ବି ପାଇବେନି କି ଯିଏ ରିଏଲ୍ ପାସ୍ ମାନେ ଭଲ ଭଲ ମାର୍କ କରିକି ରଖିଥିବେ, ସେମାନେ ବି ପାଇପାରିବେନି। ଏଇଟା ତ ଥିଲା ଛୋଟିଆ ଗୋଟେ ଭିଡ଼ିଓ ଯେଉଁ ଜବ୍ର ନୋଟିଫିକେସନ୍ଟି। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।